ହା ହା ହା, ବାଘ ଆଉ ସିଂହଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଚାଲିଛି। ଲଢ଼େଇ ଭଳିଆ ଲଢ଼େଇ ନାଗୁଛି। ହାୟ ସିଂହ ମହାରାଜ, ହାୟ ବାଘ ମାମୁଁ, ଲଢ଼େଇ କାହିଁକି କରୁଛ? ଜଙ୍ଗଲର ରାଜା କିଏ ହବ ସେଇ ଲାଗି ନା କ'ଣ ବା? କ୍ଷମତା ପାଇଁ ତ ସବୁଠି ମାଲିକ ନଢ଼ିଆ ନଢ଼ି। ମଣି ଦେଖ ଦେଖ ବା, ଇଏ ବାଘ ଯାଇକି ମଣିଷ ସାଙ୍ଗରେ ନଢ଼ିଲି। ବିଚରା ମଣିଷ ବାଜା ବଜାଉଥିଲା, ତା ସାଙ୍ଗରେ କଜିଆ କଲାଣି ଯାଇକି ବାଘ। ଠେଲା ପେଲା ଚାଲିଲି। ଆಯ್ୟୋ ବାଘ ମାମୁଁ, ନନାଙ୍କ ବାଜା ବଜା ତାଳମେଳ ଭୁଲ ଭାଲ ହେଲା ନା କ'ଣ? କମ୍ପାନୀ କ'ଣ କାହାଣୀ ବୁଝିଲଟି? ହେଇ ଦେଖ ଦୃଶ୍ୟ, ବୁଝିଯିବ। ହଁ, ଏଠି ଭରା ନେତା, ସବୁ ଶଙ୍ଖ ଦଳିଆ ନେତା। ସଭିଏଁ ରାଜଧାନୀ ଭୁବନେଶ୍ୱର ଶଙ୍ଖ ଭବନକୁ ପ୍ରବେଶ କରୁଛନ୍ତି। ହଁ, ହେଇ ଦେଖୁଛଟି, ଭରା ଶଙ୍ଖ ଫୁଙ୍କା ହେଲି। କି ଯୋଡ଼ି ଶଙ୍ଖ କିଅ! ବାଜା ବି ଯାହାକୁ ଯେତେ। ମଣି, ଦୀପାଳି ଦାସ ଝାରସୁଗୁଡ଼ା ଉପନିର୍ବାଚନରେ ବିଜୟୀ ହୋଇଛନ୍ତି, ସେଇ ଲାଗି ଏ ପଟୁଆର। ହଉ ମଣି, ଦେଖୁଛଟି, ଶଙ୍ଖ ଭବନ ଖାଲି ପଡୁଛି ଉଠୁଛି, ବାପଲୋ। ହଁ, ଶଙ୍ଖ ସମର୍ଥକ ସବୁଜ ପୋଷାକ ମଡେଇକି ଗୋଟେ ଉଲ୍ଲାସ ହଉଛନ୍ତି। ହଉ ଚାଲୁ ଚାଲୁ, ବଡ଼ ବଡ଼ ନେତା ସବୁ ଆଇଛନ୍ତି। ବିଜେଡି ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମାନେ ଆମ ବବିନା, ସବୁ ତଦାରଖ କରୁଛନ୍ତି। ବଢ଼ିଆ। ହଁ, ବିଧାୟକ ଦେବୀ ମିଶ୍ରଙ୍କ ସାଙ୍ଗରେ କ'ଣ ଗୋଟେ ମନ୍ତ୍ରଣା ଚାଲିଲି। ହଉ ଚାଲୁ, ଦି ଜଣଙ୍କ ଭିତରେ ଗୋଟେ ମଲ୍ଲିଫୁଲିଆ ହସ, ବଢ଼ିଆ। ମଣି, ଖେଳ ବୁଝୁଚଟି, ଝାରସୁଗୁଡ଼ା ଥିଲା ସେମିଫାଇନାଲ, ହଁ, ଆର ବର୍ଷ ହବ ଫାଇନାଲ। ତେଣୁ ଏବେଠୁ ଜବର ପ୍ରସ୍ତୁତି ଅନୁକୂଳ ହେଇଗଲାଣି। ହଉ ହେଇ ଦେଖ ହେ, ଏପାଖେ ସାଂସଦ ମାନସ ମଙ୍ଗରାଜ ବି ଅପେକ୍ଷା କରିଛନ୍ତି, ପଛପାଖେ ଆମ ନ୍ୟୁଜ୍ 7 ଚ୍ୟାନେଲ ବି ନାଗିଛି। ହଁ, ହେଇ ଆଉ ଟିକେ ଦେଖ ଦୃଶ୍ୟ। ଆହା, ମନ୍ତ୍ରୀ ଅଶୋକ ନା, ମାନେ ଅଶୋକ ପଣ୍ଡାଙ୍କର ଆଗମନ ହେଲେଣି। ହଉ, ହଁ, ଆମ ବିଧାୟକ ଅନନ୍ତ ଜେନା, ମାନେ ଆମ ବୁନୁନା ଓଳିଗି ହେଲି। ହଉ, ଆସୁ ଆସୁ ଅଶୋକ ନା କାହା କାନରେ କ'ଣ ଫୁଙ୍କିଲେ, ମନ୍ତ୍ରଣା ଚାଲିଲେ। ହଉ ଚାଲୁ ଚାଲୁ, ଇଏ ଗୋଟେ ଖୁସି। ଆଉ ମଣି, ଆଉ ଟିକେ ଦେଖ। ଓହୋ, ନାନୀମାନଙ୍କର କି ନାଚ, ପୁରା କାଚ। ହଁ, ଇଏ ସରସା ନାରୀ ଶକ୍ତି। ବିଜୁ ଜନତା ଦଳ ମହିଳାଙ୍କର ସରସା ବଳ। ହଁ ମାଲିକ, ଏବେ ଦେଖ କିଏ ଆଇଲେ। ଯାହାଙ୍କ ପାଇଁ ଏତେ ପଟୁଆର ସିଏ ଆସିଗଲେଣି। ହଁ, ଦେଖୁନ, ରାଇଜ ମୁଖିଆ ଶଙ୍ଖପତି ନବୀନ ସାନ୍ତେ, ବଢ଼ିଆ। ହଁ, ସାରେ ଅଗ୍ରପୂଜ୍ୟ ଗଣପତିଙ୍କୁ ମୁଣ୍ଡିଆ ମାଇଲି। ମଣି, ସବୁ ସେଇ ପ୍ରଭୁଙ୍କର ଇଚ୍ଛା। ପାଞ୍ଚ ପାଳି ଶାସନ କ'ଣ କମ କଥା? ମାଲିକ, ତେମେ ଭାବୁଥବ ଯାହାଙ୍କ ଜିତାପଟ ପାଇଁ ଏତେ ପଟୁଆର, ସିଏ କୁଆଡ଼େ ଗଲେ? ମଣି, ଫଳ ବାହାରିବା ଦିନ ଦୀପାଳି ନାନୀ ଝାରସୁଗୁଡ଼ାରେ ଥିଲେ, ତାର ଦିନ ଆସି ନବୀନ ସାନ୍ତଙ୍କୁ ତାଙ୍କ ନିବାସରେ ଭେଟିଲେ ଆଉ ଆଶୀର୍ବାଦ ନେଲେ। ହଁ, ମଣି, ନଗଦ ଉପରେ ଦୀପାଳି ନାନୀଙ୍କର ଗୋଟେ ଭାଷଣ ଜବର ଭାଇରାଲ ହେଇଛି। ହଁ, ଟିକେ ଶୁଣିଦେବା ନା।
ବାଘର ଝିଏ ଶେରନି ଲେଖେ ବାହାରମି, ଖାଲି ଟିକେ ତାକତ ଦିଅ, ଟିକେ ହୌସଲା ଦିଅ।
ହଁ, ନାନୀ କହୁଛନ୍ତି ବାଘୁଣୀ ହେଇକି ବାହାରିବି।
ସତରେ ବାଘୁଣୀ। କାହିଁ କହିଲ ମାଲିକ, ଏଥର ଯୋଉ ଜିତାପଟ ବାପାଙ୍କଠୁ ବି ଅଧିକ ଭୋଟ ପାଇଛନ୍ତି ଦୀପାଳି ନାନୀ। ସେଇଥିଲାଗି ତାଉ।
ବାଘର ଝି ଏ, ଶେରନୀ ଲେଖେ ବାହାରମି।
ମାଲିକ, ଇଏ ଜିତିବା ପୂର୍ବର ଭାଷଣ, ଜିତିବା ପରେ କ'ଣ କହିଥିଲେ ଦୀପାଳି ନାନୀ, ଟିକେ ଶୁଣ।
ମୋ ବାପା ସବୁବେଳେ ବାଘ ଥିଲେ, ବାଘର ଛୁଆ ସବୁବେଳେ ବାଘ ହୁଏ।
ହଁ, ନାନୀଙ୍କର ଇଏ ଚମ୍ପିଆନ ବାଣୀ।
ମୋ ବାପା ସବୁବେଳେ ବାଘ ଥିଲେ, ବାଘର ଛୁଆ ସବୁବେଳେ ବାଘ ହୁଏ।
ହଉ, ଚାଲୁ ଚାଲୁ ମଣି, ଇଏ ପାରିବାରିକ ରାଜନୀତିର ଆଉ ଏକ କାହାଣୀ।